ନମସ୍କାର, ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଚେଞ୍ଚ ଶାଗ ରାନ୍ଧିକି ଦେଖାମି। ଆମର ଇଆଡ଼େ ତ ଆମେ ତାକେ ଚେଞ୍ଚ ଶାଗ ବୋଲସୁଁ, ଆପଣଙ୍କ ଇଆଡ଼େ କାଣା ବୋଲସନ୍ ଯେ କମେଣ୍ଟରେ ମୋତେ କହିବେ। ଖରାଦିନେ ଏଇ ଚେଞ୍ଚ ଶାଗଟା ମିଲସି ଆର୍ ଏଇଟା ଖାଇବା ଲାଗି ବି ବହୁତ ଭଲ୍ ଲାଗ୍ସି। ଆମର ଓଡ଼ିଆ ଘରମାନଙ୍କୁ ଏଇଟା ରାନ୍ଧିକି ଖାଇସନ୍। ଚାଲୁନ୍, ଏବେ ଚେଞ୍ଚ ଶାଗ ଟିକେ ବାଛିଦେମା। ଏନ୍ତା ପତ୍ର ପତ୍ର କରି ବାଛିଦେବେ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଯେ ଜାଣିପାରିବେ ଆମର ଓଡ଼ିଆ ଘରମାନକେ ଆମେ କେନ୍ତା ଚେଞ୍ଚ ଶାଗ ରାନ୍ଧସନ୍ ଆଉ ସେନ୍ତା କି ରାନ୍ଧବେ ଆଉ ଦେଖିବେ, ଖାଇବେ, ବହୁତ ଭଲ ଲାଗ୍ବା। ଦେଖୁନ୍, ମୁଇଁ ସେ ସବୁ ଶାଗକେ ବାଛି ଦେଲିନ, ଏବେ ଟିକେ ତାହାକେ ଧୋଇଦେମା। ମୁଇଁ ସେ ସବୁ ଶାଗକେ ଧୋଇଦେଲିନ। ଇ ଶାଗକେ ଟିକେ ଶୁଖବା ଲାଗି 5-10 ମିନିଟ୍ ଟିକେ ଛାଡ଼ିଦେବେ। ଇ ଶାଗରୁ ପାଣି ଶୁଖିଗଲେ ରାନ୍ଧିଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଦେଖୁନ୍, ସେ ଶାଗ ରାନ୍ଧବା ଲାଗି ମୁଇଁ ସବୁ କାଣା କାଣା ନେଇଛେ। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛେ ଆଉ ଏଇଟା ମୁଇଁ ବିରି ବଡ଼ି ନେଇଛେ। ଶାଗରେ ବିରି ବଡ଼ି ଦେଲେ ବହୁତ ଭଲ ଲାଗ୍ସି। ମୁଇଁ ମୋର୍ ଶାଗକେ ଦେଖିକି ଏତ୍କି ବିରି ବଡ଼ି ନେଇଛେ। ଆଉ ଏଇଟା ମୁଇଁ ତେନ୍ତୁଳି ନେଇଛେ। ଏଇ ତେନ୍ତୁଳି ପାଣି ଦେଲେ ଏଇ ଶାଗରେ ଖଟା ଖଟା ଲାଗିଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଚାଲୁନ୍, ଏବେ ଆମେ ପିଆଜକେ ଟିକେ କାଟିଦେମା। ପିଆଜକେ ଏନ୍ତା ଲମ୍ବା ଲମ୍ବା କାଟବେ ବୋଲେ ଶାଗରେ ଦେଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଦେଖୁନ୍, ମୁଇଁ ସେ ସବୁ ପିଆଜକେ କାଟିଦେଲିନ। ଦେଖୁନ୍, ମୁଇଁ ସେ ତେନ୍ତୁଳିକେ ଭଲସେ ଧୋଇ ଦେଇଛେ। ଏବେ ସେଥିରେ ପାଣି ଦେଇଦେମା। ସେ ଶାଗ ଭଜାରେ ଯେତ୍କି ଲୁଣ ଲାଗ୍ବା ସେତ୍କି ଲୁଣ ଦେଇଦେମା। ଆଉ ସେ ତେନ୍ତୁଳି ପାଣି ସାଙ୍ଗେ ସେ ଲୁଣକେ ଭଲସେ ପୁରା ମିଶେଇଦେମା। ଏଟାକେ 2-3 ମିନିଟ୍ ଲାଗି ଟିକେ ଛାଡ଼ି ଦେଇଥିମା। ଅନ୍ କରି ଦେଖୁନ୍, ଗୋଟେ ମୁଇଁ କଢ଼େଇଟେ ଗରମ କରିଛେ। କଢ଼େଇଟା ଗରମ ବି ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା। ଆଗ ଟିକେ ସେ ବଡ଼ିକେ ଆମେ ଭାଜିଦେମା। ଏବେ ସେ ବଡ଼ିକେ ଦେଇଦେମା ଆଉ ଟିକେ ଭାଜିଦେମା। ଅଧିକା ଲାଲ କରିକି ନାଇଁ ଭାଜିବେ। ଆପଣମାନେ ତ ଜାଣିଛନ୍, ବଡ଼ିକେ ଭାଜି ହେବା ଲାଗି ମିନିଟେ 2 ମିନିଟ୍ ଟିକେ ଲାଗ୍ବା। ଦେଖୁନ୍, ସେ ବଡ଼ି ଭାଜି ହେଇଗଲାନ, ତାକୁ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ବଡ଼ିକେ କାଢ଼ିଦେଲିନ। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦେଇଦେମା। ସୋରିଷ ବି ଫୁଟିଗଲାନ ଦେଖୁନ୍, ସେଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଦେଇଦେମା। ଏବେ ସେଥିରେ ସେ କଟା ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜମା। ପିଆଜକେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜବେ। ଦେଖୁନ୍, ସେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ଏବେ ସେଥିରେ ସେ ଶାଗକେ ଆମେ ଦେଇଦେମା। ଦେଖୁନ୍, ସେ ଶାଗ ପୁରା ଆରୁ ପାଣି ଭଲସେ ପୁରା ଶୁଖି ଯାଇଛେ। ଏବେ ସେ ଶାଗକେ ଦେଇଦେମା।
ଏବେ ଭାଜିଦେମା ତଳ ଉପର ତଳ ଉପର କରି। ସେଥିରେ ସେ ବଡ଼ିକେ ଦେଇଦେମା। ମୁଁ ବଡ଼ିକେ ଦେଖୁନ୍ ଗୁଣ୍ଡ କରିଦେଇଛେ। ଟିକେ ତାହାକେ ଭାଜିଦେମା। ସେ ଶାଗରେ ସେ ତେନ୍ତୁଳି ପାଣିକେ ଦେଇଦେମା, ଯେନ୍ ମୁଇଁ ଆଗରୁ ବତୁରେଇ ଦେଇଥିଲି। ଆଉ ତାହାକେ ଟିକେ ଭାଜିଦେମା। ଏଇ ଶାଗଟା ଟିକେ ଖଟା ଖଟା ଲାଗୁଥିଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି।
ଦେଖୁନ୍, ସେ ଶାଗଟା ସିଝି ବି ଗଲାନ।
ଆମର ଓଡ଼ିଆ ଘରମାନକେ ତ ଆମେ ଚେଞ୍ଚ ଶାଗ ଏନ୍ତାକି ରାନ୍ଧସୁଁ, ଏଇଟା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ତ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଚେଞ୍ଚ ଶାଗ କେନ୍ତା ରନ୍ଧା ହେସି ଯେ ଓଡ଼ିଆ ଘରମାନଙ୍କୁ। ଥରେ ଟ୍ରାଏ କରିବେ ଏନ୍ତା ରାନ୍ଧବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘର ସମସ୍ତଙ୍କୁ ଖାଇବା ଲାଗି ବି ଦେବେ। ଏ ଶାଗ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଶାଗ ଭଜାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଆପଣମାନେ ନିଜେ ଥରେ ଏନ୍ତା ରାନ୍ଧୁନ୍ ଆର୍ ଖାଇବେ, ଆର୍ କେନ୍ତା ଲାଗଲା ଯେ ମୋତେ ତାର ଅନୁଭୂତି ସେୟାର କରିବେ। ଆପଣମାନଙ୍କୁ ମୋ ଚେଞ୍ଚ ଶାଗର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।